ଯୁବକ ଯୁବତୀଙ୍କୁ ବିଚ୍ ରାସ୍ତାରେ ପକାଇ ପିଟି ଚାଲିଲେ। ହାତ, ଗୋଡ଼, ମୁହଁ ଯୋଉଠି ପାଇଲେ ପ୍ରହାର କଲେ। ଶୋଇପଡ଼ିଛନ୍ତି ସରକାର, ଚୁପ୍ ଅଛନ୍ତି ପୋଲିସ, ଖେଳ କରୁଛନ୍ତି ଅପରାଧୀ। ଏନକାଉଣ୍ଟର ପରେ ବି ଡର ନାହିଁ, ଜନାକୀର୍ଣ୍ଣ ରାସ୍ତାରେ ଆତଙ୍କରାଜ। ଲାଗୁଛି ଓଡ଼ିଶାରେ ଶୋଇପଡ଼ିଛନ୍ତି ଆଉ ସରକାର, ଚୁପ୍ ଅଛନ୍ତି ପୋଲିସ, ତେଣୁ ଖେଳ କରୁଛନ୍ତି ଅପରାଧୀ। ସୌମ୍ୟଙ୍କୁ ପିଟି ପିଟି ହତ୍ୟା ଘଟଣା ଏବେ ବି ମନରୁ ଯାଇନି, କିନ୍ତୁ ସେହିଭଳି ଆଉ ଏକ ଘଟଣା ଘଟିଛି, ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଜଣେ ଯୁବକ ଯୁବତୀଙ୍କୁ ନିର୍ମମ ଭାବେ ପିଟୁଛନ୍ତି ଆଉ କେତେ ଜଣ। ଚାରିପାଖରେ ଲୋକ ଅଛନ୍ତି, କିନ୍ତୁ ଦୁର୍ବୃତ୍ତଙ୍କ ସେଥିରୁ ଖାତିର ନାହିଁ। ଜନାକୀର୍ଣ୍ଣ ଗିର୍ ରୋଡ ରାତିରେ 9ଟା ବେଳର ଦୃଶ୍ୟ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦିନକ ପୂର୍ବରୁ ଜଣେ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି, କିନ୍ତୁ ସୋମବାର ସନ୍ଧ୍ୟାରେ ପୁଣି ଅପରାଧୀଙ୍କ ଆତଙ୍କରାଜ। ଆକ୍ରମଣରେ ଆହତ ହୋଇଛନ୍ତି ଗଜପତି ନଗରର ଉମେଶ ରଥ। ତାଙ୍କୁ ସୁରକ୍ଷା ଦେବାକୁ ଉଦ୍ୟମ କରୁଥିବା ବାନ୍ଧବୀଙ୍କୁ ମଧ୍ୟ ପିଟିବାର ଦୃଶ୍ୟ ଦେଖିବାକୁ ମିଳିଛି। ଉମେଶ ଓ ତାଙ୍କ ବାନ୍ଧବୀ ଗିରି ରୋଡର ଏକ ମୋମୋ ଦୋକାନ ଆଗରେ ଠିଆ ହୋଇଥିବା ବେଳେ ଏଭଳି ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ପାଖରୁ ପ୍ରକାଶ। ଆହତ ଉମେଶ ଓ ତାଙ୍କ ବାନ୍ଧବୀଙ୍କୁ ସ୍ଥାନୀୟ ଲୋକ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଉମେଶଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବିଭିନ୍ନ ଅଙ୍ଗରେ କ୍ଷତ ଲାଗିଛି। ତାଙ୍କୁ ମାରାତ୍ମକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତରଖାନାରେ ଏସ୍ପି ଡା ସର୍ବଣା ବିବେକ ଏମ୍ ପହଞ୍ଚି ଅନୁଧ୍ୟାନ କରିବା ସହ ଘଟଣା ସମ୍ପର୍କରେ ପଚରାଉଚରା କରି ଫେରୁଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ରାମ ସୁବ୍ରମଣ୍ୟମ ପ୍ରଧାନ ଓ ବୈଦ୍ୟନାଥପୁର ଥାନା ଆଇଆଇସି ସୁବ୍ରତ ବେଉରା ପହଞ୍ଚି ଛାନଭିନ କରିଛନ୍ତି। ପୂର୍ବ ଶତ୍ରୁତାରୁ ଉମେଶ ଉପରେ ଆକ୍ରମଣ ହୋଇଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତବର୍ଷ 2024 ଡିସେମ୍ବର ମାସରେ ରାତିରେ କିଛି ଯୁବକ ଉମେଶଙ୍କ ଘରକୁ ଯାଇ ମାଉଜର ଦେଖାଇ ଉମେଶଙ୍କ ପରିବାର ଲୋକଙ୍କୁ ଧମକାଇଥିଲେ। ମାଉଜର ଧରି ଆତଙ୍କ ଖେଳାଇବାର ସିସିଟିଭି ଫୁଟେଜ ଭାଇରାଲ ହେବା ପରେ ପୋଲିସ ଜଣେ ପୁରୁଣା ଅପରାଧୀଙ୍କୁ ଗିରଫ କରିଥିଲା। ଏତଲା ପ୍ରତ୍ୟାହାର କରିବାକୁ ପୁଣି ଧମକ ହୋଇଥିଲା ବୋଲି ଉମେଶଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ସହର ଭିତରେ ରାତି 9ଟାରେ ଏଭଳି ଆତଙ୍କରାଜ ପୋଲିସକୁ ଅପରାଧୀଙ୍କ ଡର ନଥିବା ସୂଚାଉଛି। ତେଣୁ ଓଡ଼ିଶା ସରକାର ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କରୁଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।